ଦେଖ ଦେଖ ଦେଖ।
ଦେଖ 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 ଦେଖ, ବାବାଇ କରିଦେ, ବାବା ବାବା ବାବାଇ। ଏ ଆମ ବାଡ଼ି ପିଜୁଳି।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଥିବେ ସମସ୍ତେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଆଉ ଆଜି ଏଇ ଏବେ ସନ୍ଧ୍ୟାରେ ଆମେ ବ୍ଲଗ୍ସ ବନେଇବା ଷ୍ଟାର୍ଟ କଲୁ। ଆଜି ମମି ଆପଣଙ୍କୁ ଦେଖେଇବେ ଆମ ଘରେ କ'ଣ କ'ଣ ସେ ସବୁ ପାଳିକି ରଖିଛନ୍ତି, କ'ଣ କ'ଣ ପୋଷା ପ୍ରାଣୀମାନେ ଅଛନ୍ତି। ତାଙ୍କୁ ବହୁତ ଭଲ ଲାଗେ ସବୁ ମାନେ ପାଳିବା ପାଇଁ।
ପକ୍ଷୀ, ପଶୁ।
ସମସ୍ତେ ଭଲ ଲାଗେ। ଆଉ ବହୁତ ଦେଖନ୍ତୁ ଆମ ଘରେ କ'ଣ କ'ଣ ସବୁ ଅଛନ୍ତି ପେଟ୍ ଆନିମଲ୍ସ। ଆମ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ଇଏ ସକାଳର ବ୍ରେକଫାଷ୍ଟ ତିଆରି ହେଉଛି, ପିଠା ଆଉ ତରକାରୀ। ମମି ସକାଳ କାମ ସାରିକି ଠାକୁର ପୂଜା କରିକି ଏବେ ଆସିଲେ, ଜଷ୍ଟ ଚାହା ପିଉଛନ୍ତି। ନନ୍ଦୁକୁ ଟିକେ ଟିକେ ନଡ଼ୁଆ ଦେଉଛନ୍ତି ଖାଇବାକୁ। ତା ଦେହ ଭଲ ନାହିଁ, ସେ ଖାଉ ବି ନାହିଁ କିଛି। ଏ ଦେଖନ୍ତୁ, ନନ୍ଦୁ ରାତିରୁ ଉଠୁନଥିଲା। ଯେମିତି ଆଜି ଆସିଲେ କି ଡ୍ୟୁଟିରୁ ସକାଳୁ, ତା ସାଉଣ୍ଡ ଶୁଣି ନେଇକି ଦୌଡ଼ିଛି, ମାନେ ଛୋଟେଇ ଛୋଟେଇ। ଯେବେଠୁ ତା ଗୋଟେ ଗୋଡ଼ ତ ଏମିତି ଚାଲି ପାରୁନି, ଲଗେଇ ବି ପାରୁନି, ଫିର୍ ବି ସେ ଦୌଡ଼ି ଦୌଡ଼ି ପଳଉଛି।
ଛୋଟେଇ ଛୋଟେଇ ଦୌଡ଼ୁଛି। କେତେ ଭଲ ପାଉଛି ତମ ଭାଇ। ଡାକ୍ତେ ଆସିଥିଲା ଆଉ
ପଳେଇ।
ଚାଲି ପାରୁ। ବାବା ବାବା ଧାଇଁଛି କେତେ।
ଓ, ସେ ଜାଣିବା ଚାଲା।
ତ ଭାଇ ଆସିଲା ବେଳେ ତୁ ଭଲ ହେଇଯାଉଛୁ। ଏଇ ଭାଇ ଜାଣିଛି, ମୋ ଭାଇ ଆସିବ, ମୋ ପାଇଁ ଔଷଧ ଆଣିବ। ଥକିଗଲା। ନନ୍ଦୁ ବାବା ଥକିଗଲୁ, ଥକିଗଲା ନନ୍ଦୁ, ଥକିଗଲା। ନନ୍ଦୁ ନନ୍ଦୁ ନନ୍ଦୁ, କେତେ ତା ଆଖିରୁ ଲୁହ ଗଡୁଛି।
ଦେଖନ୍ତୁ ଏ ନେଉଳକୁ, ଯେତେବେଳେ ଛୋଟଟେ, ବହୁତ ଛୋଟ ହେଇଥିଲା, ସେତେବେଳେ ଆସିକି ରହିଥିଲା ଯେ ରହିଥିଲା, ଆଉ ଯାଉ ହିଁ ନାହିଁ। ମାନେ 4 ବର୍ଷ ହେଇଗଲାଣି ସେ ନେଉଳ ଆସିକି ରହିଛି। ଇଭେନ୍ ଦେଖନ୍ତୁ, ସେ ମମିଙ୍କ ହାତରେ ଶୋଇବ, ମମିଙ୍କ ହାତରୁ ଖାଇବ, ସବୁ ସେ କରିବ। ମାନେ ଏତେ ପୋଷା ମାନିଯାଇଛି। ଆମ ନେଉଳ ନାଁ ହେଉଛି ରାମୁ। ମମି ତା ନାଁ ରାମୁ ଦେଇଛନ୍ତି।
କାମୁଡ଼ିବନି ତ, ତା ଜିନିଷ ଉଠେଇଲେ ଟାଣିଲେ କାମୁଡ଼ିବ। ନେ।
ମମି, ଆପଣ ନେଉଳ ନାଁ କ'ଣ? ସେ କ'ଣ ଖାଏ ସବୁ କୁହନ୍ତୁ।
ସିଏ କ୍ଷୀର, ଚୁଡ଼ା, ଭାତ, ଆପେଲ, କାକୁଡ଼ି ସବୁ ଖାଏ।
ଆଉ କ'ଣ କ'ଣ ରଖିଛନ୍ତି ସବୁ ପୋଷା ପ୍ରାଣୀ? ଆଜି ମମି ଆମକୁ ସବୁ ଦେଖେଇବେ।
ଆଉ ଠେକୁଆ ଅଛି।
ଆଉ?
ଆଉ ମାଛ, କୁକୁର।
ନନ୍ଦୁକୁ ତ ସମସ୍ତେ ଦେଖିଥିବେ ଆଉ।
ଉପରେ ବୁଲୁଛି, ଚାଲନ୍ତୁ ଦେଖିବା କୋଉଠି ଠେକୁଆ। ଠେକୁ ହେ, ଠେକୁଆ ସକାଳୁ ଖାଇବାକୁ ଦେଇକି ତାକୁ ଛାତ ଉପରକୁ ଛାଡ଼ି ଦିଅନ୍ତି ଆଉ ସେ ତାର ବୁଲେ। ସନ୍ଧ୍ୟା ହେଲେ ପୁଣି ତାକୁ ଆସିକି ନେଇଯାଉ ଆଉ ସେ ପୁଣି ତାକୁ ନେଇକି ରଖିଦେଉ।
ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆ ସେତିକି ଥାଉ। ହେ ହେ, ଆସିଗଲା, ଆସିଗଲା। ମାଛ ଦେଖିବାକୁ ଆସିଥିଲି। ଇଏ ଦେଖ, ଆଉ ଗୋଟେ ମମିଙ୍କର ପୋଷା ଜୀବ।
ଆସିଗଲା, ଆସିଗଲା।
ଆସିଗଲ, ଆସିଗଲ ତମେ। ଏଇଟା ଚିରିକି କଣ କରୁଛ?
ନେଇଯିବ ତାକୁ।
ସେ ବାହାରକୁ ଯିବ ବୋଧେ, ଖାଲି ଏପଟ ସେପଟ ହଉଛି।
ଏଇପଟୁ ନେଇଯିବ ଚାଲିଲା, ସଫା କରିଦେବି ତ କିଛି ଅସୁବିଧା ହବନି, ସଫା କରିଦେବି।
ଦେଖ, ଆଉ ଗୋଟେ କଣ ମମି ତା ନାଁ କଣ ଦେଇଛନ୍ତି?
ନା, ଗୁଡୁ।
ଏ ଦେଖ, ସବୁ ଖାଇ ଶେଷ କରିଦବ ନା?
ହଁ, ସବୁ ଖାଇବା। ଗୁଡୁ, ଗୁଡୁ। ୟୁଟ୍ୟୁବରେ ପଇସା ଆସିଲେ ତୁ ଖାଇବୁ କେତେ। ଗୁଡୁ, ଗୁଡୁ, ଗୁଡୁ।
ଏ ସବୁ ଖାଇବ?
ହଁ, ସବୁ ଖାଇବ।
ଭାତଠୁ ଆରମ୍ଭ କରିକି।
ଛୋଟବେଳୁ ଯାହା ଅଭ୍ୟାସ କଲେ ସେ ତାକୁ ଖାଇବ। ଭାତ ଖାଇବ, ରୁଟି ବି ଖାଉଛି। ବ୍ରେଡ ନା, ବ୍ରେଡ ମୁଁ ଦେଇନଥିଲି। ରୁଟି ଖାଉଛି, ମୁଢ଼ି ଆଜି ଦେଲି ଖାଇଲା, ବିସ୍କୁଟ ଖାଉଛି, ଗୋଟେ ଦିଟା ବିସ୍କୁଟ ଖାଇଦବ।
ଆମ୍ବ।
ସେ ସେଇ ଗଛରୁ ହାତ ପାଇକି।
ଏ ହେଲା ରାମୁ, ଇଏ ଗୁଡୁ, ଆଉ ସେ ନନ୍ଦୁ। ସବୁଠୁ ଆପଣ ପ୍ରିୟ କିଏ କୁହନ୍ତୁ?
ସବୁଠାରୁ ପ୍ରିୟ ହଉଛି ରାମୁ।
ନା, ନନ୍ଦୁ।
ନନ୍ଦୁ, ନନ୍ଦୁ, ରାମୁ।
ଇଏ?
ଇଏ ସେମିତି ଏବେ ଆସିଛି ତ ନୂଆ। ପ୍ରିୟ।
ଆଉ କଣ ପାଳିବାକୁ ଇଚ୍ଛା ଅଛି କୁହନ୍ତୁ?
ହଁ, ମତେ ସବୁ ଭଲ ଲାଗେ ପାଳିବା ପାଇଁ ଚଢ଼େଇ।
ବଣି ଗୋଟେ ପାଳିଥିଲେ ନା କଣ?
ହଁ, ମୁଁ ଛୋଟବେଳେ ବଣି ପାଳିଥିଲି।
ଉଡ଼ିଗଲା ନା କଣ?
ହଁ, ମୁଁ 6ରେ ପଢୁଥିଲି ସେତେବେଳେ। ମୁଁ ସ୍କୁଲ ଆସିଲା ବେଳକୁ ତାକୁ ବିଲେଇ ଖାଇ ଦେଇଛି।
ଏଇ ହେ, ମନ ତ ଦୁଃଖ ହେଇଥିବ।
ହଁ, ମନ ତ ବହୁତ ଦୁଃଖ ହେଇଛି। ବର୍ଷା ଦିନ ଧରିଥିଲି ତାକୁ ବିଲରେ।
ଚକ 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 କରି ସବୁ ଖାଇଗଲା।
ଆଉ ଗୋଟେ ଡାଳ ଦେ, ଆଉ ଗୋଟେ ଡାଳ ଦେ।
ପୁରା ସଫା କରିଦେଇଛି ଦେଖ।
ଆଉ ଗୋଟେ ଡାଳ ଦେ।
ଆହୁରି ଗୋଟେ ଡାଳ ବି ଖାଇଦବ।
ସବୁ ଖାଇଦବ।
କିଛି ହବନି ତାର।
ଆଜି ସବୁ ଖାଇଦବ।
ଆଜି ସବୁ ଖାଇଦବ?
ସବୁ ଖାଇଦବ।
ନା।
ଇଏ ତାର ପ୍ରିୟ ହଉଛି କଳମ ଆଉ ସୁନସୁନିଆ ଶାଗ। ବହୁତ ଭଲ ପାଏ ସେ ସୁନସୁନିଆ ଶାଗ।
ହଁ, କଳମ ଶାଗ ନାଡ଼ି ବି ଖାଏ ବହୁତ।
କଳମ ଶାଗ, ସୁନସୁନିଆ ଶାଗ ବହୁତ ଭଲ ପାଏ ଠେକୁଆ। ମୁଁ ଦିନେ ଭୁଲି ଯାଇଥିଲି ତାକୁ କଳମ ଶାଗ ରଖିବା ପାଇଁ। କଣ ହେଲା, କଣ ହେଲା? ମତେ କାମୁଡ଼ି ପକଉଥିଲା।
ଠେକୁ, ଠେକୁ।
ଆମ ଗଛରେ ପିଜୁଳି ହେଇଥିଲା।
ଆଜି ବିଛେଇ ରଖିଛି ସମସ୍ତଙ୍କର ଗୋଟେ ଗୋଟେ, ଛଅଟା ବିଛେଇଛି ସବୁ ବିଛେଇ।
ଇଏ ଦେଖନ୍ତୁ, ଆଉ ହେଇଛି ନା?
ସେପଟକୁ ଦେଖାଯିବ।
ସବୁ ବିଛେଇ ଦେଇଛନ୍ତି ନା କଣ?
ସେପଟକୁ ମାନେ ସେ କିଆରି ଆଡ଼ିକୁ ଅଛି। ନେଇଗଲି ବା ସବୁ। ଇଏକୁ ଦେଖିକି ରଖିଥିବ, ଆସିବ।
ଦେଖନ୍ତୁ ଆମ ବାଡ଼ି ପିଜୁଳି କେତେ ବଡ଼ ବଡ଼ ହେଇଛି। ଦେଖିବା ଗୋଟେ। ଆଜି ସମସ୍ତଙ୍କର ଗୋଟେ ଗୋଟେ ବିଛା ହେଇଛି। ଏ କେବେ ପଡ଼ିଥିଲା, କେତେ ବର୍ଷରୁ, ବହୁତ କମ୍ ଦିନରେ ହେଇଗଲା ନା। ଯେତେବେଳେ ମୋର ନା ମୋ ମ୍ୟାରେଜ ହେଇଥିଲା ଆସିଥିଲା ନା, ସେ ପିଜୁଳି ପକେଇଥିଲେ ଆପଣ ଖାଇବାକୁ, ବାପା ମାର୍କେଟରୁ କିଣିକି ଆଣିଥିଲେ।
ହେଲାଣି 3-4 3 ବର୍ଷ ଖଣ୍ଡେ ହେଇଗଲାଣି।
6 ବର୍ଷ।
ନା, ପିଜୁଳି ଫଳିଲାଣି।
ଫଳିଲାଣି 3 ବର୍ଷ ହେଲା। ଆକ୍ଚୁଆଲି ମୋ ବାହାଘରରେ ବାପା, ମୋ ବାହାଘର ପରେ ପରେ ଜଷ୍ଟ ଆଣିଥିଲେ ତ ବାପା ମାର୍କେଟରୁ ଆଣିଥିଲେ, ଦେଇଥିଲେ, ହଁ ଦେଇଥିଲେ।
ମୁଁ ଦିଟା ଗମଲାରେ ମଞ୍ଜି ପକେଇ
ମଞ୍ଜି ପକେଇ ଦେଇଥିଲେ ମମି। ଯାହା ବି ମାର୍କେଟକୁ ଆସିବ, ଯଦି ସେ ଟିକେ କିଛି ଭଲ ଜିନିଷ ହେଇଥିବ, ମିଠା ଲାଗିଲା, ଆମ୍ବ ହଉ ଲିଚୁ ହଉ, ମମି ତାକୁ
ଆମର ଗୋଟେ ଗଛ ଥିଲା ଆମ୍ବ ଗଛ, ବହୁତ ମିଠା, କାଲକାଟାରୁ ଆସିଥିଲା ସେ ଆମ୍ବଟା। ଆମ ଦିଟା ପୁଅ ଛୋଟ ଥିଲେ ଆଣିଥିଲେ, ଏତେ ମିଠା। ଏଇ ଯୋଉ ବାତ୍ୟା ହେଲା ସେଥିରେ ଗଡ଼ିଗଲା ସେ ଗଛଟା।
କେତେ ସୁନ୍ଦର ଆମ୍ବ ଗଛ।
ବହୁତ ସୁନ୍ଦର।
ଆମେ ତ
ପାଚ ରଜ ପରେ ବହୁତ ମିଠା। ଆଉ ବଡ଼ ଗଛରେ ଥିଲା, ଉପୁଡ଼ିଗଲା।
ଏଇ ଯୋଉ କଣ ହେଲା ତ?
ଏଇଟା ଯୋଉ ନେଇଗଲି।
କଣ ୟସ୍ ୟସ୍ରେ ଉପୁଡ଼ିଗଲା, ୟସ୍ରେ ଭାଙ୍ଗି ଉପୁଡ଼ିଗଲା।
ଆଉ ଏବେ ଗଛ ନାହିଁ କିଛି। ଖାଲି ଗୋଟେ ଆତ ଗଛ ଅଛି। ଆଉ ଗୋଟେ ଲିଚୁ ଗଛ ଅଛି।
ଆତ ହେଇଛି।
ଲିଚୁ ଆସନ୍ତା ବର୍ଷ ହବ, ଅଳ୍ପ ହବ।
ଆତ ହେଇଛି, ଆତ ରହିବ ନା ଯେତିକି ହେଇଛି।
ଦିଟା ପାଚିଲାଣି ବା।
ଏ
ଦିଟା ଲକି ନେଇକି ଗୋଟେ ବେଶୀ ହେଲା ପକେଇଦେଲା, ଆଉ।
ଲିପା ଲକି ଖାଇଛନ୍ତି।
ହଁ।
ଡେଲି କହୁଛି, ମମି ପାଚିଲାଣି ନା? ମୁଁ କହିଲି, ନା ବା, ମୁଁ ଦେଖୁଛି ବିକି ତୋ ବୋଲି ତାର ଡେଲି ଚିପୁଛି ତାକୁ। ଏବେ ଛୋଟ ଛୋଟ ଅଛି ଦିଟା, ବହୁତ ମିଠା କାଟା କହୁଛି।
ହଁ, ମୁଁ ତ କାହିଁ ଜାଣି ପାଚିଗଲାଣି ବୋଲି।
ହଁ, ପାଚିବା। ଲକି ତା ଡେଲି ମମି ପାଚିଗଲାଣି, ନେଇଯା ଖାଇଦେ। ଖାଇଥିଲା। ଲିପାକୁ ଡାକି ତାକୁ ଗୋଟେ ଦେଇଥିଲି, ତା ଫାଳେ ଦେଇଥିଲା, ସେ ଫାଳେ ଖାଇଥିଲା। ଆଉ ଛୋଟ ଛୋଟ ପାଚି।
ଆମେ ଭଲ ଲାଗେ ନା, ଖୁସି ଲାଗେ। ନିଜେ ଯୋଉ ଜିନିଷଟା ଲଗେଇଥିବୁ ହବ, ଭଲ ଲାଗେ। ସୁଭଦ୍ରା ଦିଦି ପିଜୁଳି ଭାରି ଭଲ ପାଆନ୍ତି। ସବୁ ବର୍ଷ କହିବେ, ଦିଦି ପିଜୁଳି ହେଲାନି। ସନ୍ଧ୍ୟାରେ ଆସିକି ଟିକେ ଟିକେ ପ୍ରୋଜେକ୍ଟ କାମ କରୁଥିଲି। ତାପରେ ହେଇଗଲାଣି ଟାଇମ୍, ଯାଉଛି ଟିକେ ରୋଷେଇ ସାରିଦିଏ। ରୋଷେଇ ସାରିଲେ ଆଉ କିଛି କରିଦେବି। ଦେଖନ୍ତୁ, ଏ କୁନି କୁନି ପିଲାମାନେ ମାଟିରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଆପଣ ଭାବି ବି ପାରିବେନି କେତେ ସୁନ୍ଦର। ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.